ନାଇଁ, ତାର ଆଇଡେଣ୍ଟିଫିକେସନ୍ ନିହାତି ଦରକାର ରହିବ କି କିଛି ଲୋକମାନେ ଯଦି ଆସୁଛନ୍ତି ତ ତାର ଆସିବା ମାଧ୍ୟମ ରହୁଛନ୍ତି ଗୋଟେ ଟ୍ରେନ୍ଟା, ଗୋଟେ ବସ୍, ପ୍ରାଇଭେଟ୍ ଭେହିକଲ୍ଟା। ତ ଆପଣ ଅଲରେଡ଼ି ଦେଖି ସାରିଛୁ, ଆମେ ଅଲରେଡ଼ି ଚେକିଂ ଷ୍ଟାର୍ଟ କରିଦେଇଛି। ଆମ ଜିଲ୍ଲାରେ ଆସିବାର କିଛି ଅସୁବିଧା ନାହିଁ, ଆସିବା ପାଇଁ ଆସନ୍ତୁ, ଲେକିନ୍ ତାର ପ୍ରପର୍ ଭେରିଫିକେସନ୍ ଦରକାର। ସେଥିପାଇଁ କିଛି ଲୋକମାନେ ଆସିଥିଲେ, ସୋସାଇଟିର ଲୋକମାନେ, ଗୋଟେ ସମିତିର ଲୋକ। ତା ଭିତରେ ବହୁତ ଲୋକ ଭଦ୍ର ଲୋକ ଥିଲେ। ସେ ଆମେ ପ୍ଲାନ୍ କରିକି କହିଛନ୍ତି କି ସାର୍, ଆମ ଜିଲ୍ଲାରେ ଯେଉଁ ଲୋକମାନେ ଆସୁଛନ୍ତି, ଆସିବାର ଆମେ କିଛି ପ୍ରୋବ୍ଲେମ୍ ନାହିଁ, ଲେକିନ୍ ତାର ଟିକେ ଭେରିଫିକେସନ୍ ହେବ। ସେଥିପାଇଁ ଆମେ ଗୋଟେ ପ୍ଲାନ୍ଟା କରିଛୁ କି ଆମେ SMC commissioner ସାହେବରୁ ଗୋଟେ ରିପୋର୍ଟଟା ମାଗିବେ କି ସ୍ପେଶାଲି ଲେବରରେ, ଫ୍ୟାକ୍ଟ୍ରିରେ କିଏ ଲୋକମାନେ ଆସୁଛନ୍ତି। ଯେଉଁ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ପୁଲିସ ଗୋଟେ ନୋଡାଲ ଅଫିସର ହିସାବରେ କାମ କରିବେ। ତ ପୁଲିସ ତାଙ୍କ ତରଫରୁ ଡାଟା ଭେରିଫାଇ କରିବେ ଫାର୍ଷ୍ଟ, ତାପରେ ସେ ଡାଟାରେ ଆମେ ଚେକ୍ କରିବେ କିଏ ଲୋକ କେଉଁଠୁ ଆସୁଛନ୍ତି। ଗୋଟେ ନୂଆ ଫର୍ମେଟଟା କରିବାକୁ ଯାଉଛନ୍ତି କି ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନେ କାମ କରୁଛନ୍ତି ୟା କାହା ଘରେ ଲୋକମାନେ ରହୁଛନ୍ତି, ତାର ଆମେ ଭେରିଫିକେସନ୍ ଷ୍ଟାର୍ଟ କରିବୁ। ଯଦି କେଉଁ କଣ୍ଟ୍ରାକ୍ଟ ଲେବର ହିସାବରେ ବେଶୀ ଲୋକମାନେ ଆସନ୍ତି, ତ ସେ ଲୋକାଲ ପୁଲିସରୁ ଭେରିଫିକେସନ୍ ନେଇକି ଆସନ୍ତୁ। ସେ ଲୋକାଲ ପୁଲିସର ଭେରିଫିକେସନ୍କୁ ତାପରେ ଆମେ କ୍ରସ୍ ଭେରିଫିକେସନ୍ କରିବେ। ଏଗୁଡ଼ା ତାଙ୍କ ଡିମାଣ୍ଡ ଥିଲା। ତାପରେ ଗୋଟେ ଫେରିବାଲା ଯେଉଁ ଲୋକମାନେ ବୁଲୁଛନ୍ତି, ତାଙ୍କର ବି ଭେରିଫିକେସନ୍ ରହିବା କଥା କି ସେ କାମ ପାଇଁ ଆସନ୍ତି କି ନାହିଁ, ଇଏ ସେ କାମ ବାନା କିଛି ଅନ୍ୟ କାମଟା କରୁଛନ୍ତି। ସେ ତାଙ୍କ ଗୋଟେ ସନ୍ଦେହ ଥିଲା। ସେ ସନ୍ଦେହ ପାଇଁ ଆମକୁ ଟାଇମ୍ ସ୍ଲୋଟ୍ଟା ଜଣା ପଡ଼ିଯାଇଛି, ତ ଆମେ ସେ ଚେକିଂ ବି ଷ୍ଟାର୍ଟ କରିବୁ।
ଘରଭଡ଼ା ସାର୍ ଦୀର୍ଘ ସମୟ ଧରି ରହିଲେ।
ରାଜ୍ୟ ବାହାରର ବିଶେଷ କରି ଯେଉଁମାନେ ଆସୁଛନ୍ତି ରାଜ୍ୟ ବାହାରୁ ସମ୍ବଲପୁର, ସେମାନଙ୍କ ଉପରେ କ'ଣ କ୍ରସ୍ ଚେକ୍ ମେକାନିଜମ କ'ଣ ରହିବ?
ଯଦି ଘରଭଡ଼ା ରୁହନ୍ତି ସେମାନେ,
ଯେଉଁ ରାଜ୍ୟ ବାହାରୁ ଆସନ୍ତି, ସେ ଆପଣଙ୍କୁ ଯେମିତି କହିଲେ ଆସିବାର ତାର ମାଧ୍ୟମ କେଉଁଟା ହେଉଛନ୍ତି ଫାର୍ଷ୍ଟ, ସେକେଣ୍ଡ ତାପରେ ଯେମିତି ଅନ୍ୟ ପଚାରିଥିଲେ ଯେ ଲୋକ ଘରେ ଆସିକି ସେ କେଉଁଠି କେଉଁଠି ରହିବେ, ରହିବାର ଜାଗା କେଉଁଟା ହେଉଛି, ହୋଟେଲ ହେଉଛି, ଲଜ୍ ହେଉଛି, ରେଣ୍ଟ ହେଉଛି। ତ ଆମେ ଗୋଟେ ପୁଲିସରେ ଗୋଟେ ଆନାଉନ୍ସ ସିଷ୍ଟମ୍, ପ୍ରଥମେ ଆମେ 2 ଦିନ ଆନାଉନ୍ସ କରିବେ, ଲୋକଙ୍କୁ ଜଣାଇବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣ ଗଣମାଧ୍ୟମ ମାଧ୍ୟମରେ, और ଆମର ଗୋଟେ ଅଟୋ ହିସାବରେ ତିଆରି କରିବେ। ସେ ଜଣାଇବେ କି ଯଦି କାହା ଲୋକକୁ କିଏ ରଖିଛନ୍ତି, ଆଗରୁ ରଖିଛନ୍ତି ତ ବହୁତ ବଢ଼ିଆ ଅଛି, ପରେ ରଖିବେ ତ ବି ଆମକୁ ଜଣାଇବେ। ଆଉ କିଛି ଦିନ ପୂର୍ବରୁ ଯଦି ରଖି ସାରିଛନ୍ତି, ସେ ଆସିକି ପୁଲିସକୁ ଜଣାଇଦେବେ ଏ ଲୋକମାନେ ଆମ ଘରେ ରହିଛନ୍ତି। ଯଦି ନା ଥିବେ और ଯଦି ଆମେ ନୋଟିସରେ ଆସିଲେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତାଙ୍କ।
ଯେଉଁମାନେ ଅଛନ୍ତି ସାର୍, ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ କେମିତି ଏଠୁ ବାହାର କରାଯିବ, ତା ପାଇଁ କ'ଣ ପ୍ରସ୍ତୁତି କରାଯାଉଛି? ଚିହ୍ନଟ
ନାଇଁ, ତାକୁ ଆମେ ଏଟ୍ ରେଣ୍ଡମ୍ କରିପାରିବୁ, ତାକୁ ଫେଜେସ୍ ୱାଇଜ୍ କରିବେ। ଆମେ ପ୍ରଥମେ ଯେଉଁଠି ଆମେ ବେଶୀ ଲାଗୁଛି କି ଏ ଏରିଆରେ ବେଶୀ ଲୋକମାନେ ଅଛି, ଯେଉଁ ଆମେ ରାଜ୍ୟରୁ ବାହାରେ ଅଛନ୍ତି, ତ ତାଙ୍କୁ ଆମେ ପ୍ରଥମ ପ୍ରାୟୋରିଟି ଦେବେ। ସେ କଲୋନୀ, ସେ ଲୋକେସନକୁ ପ୍ରଥମ ପ୍ରାୟୋରିଟି ଦେବେ, ତାପରେ ଆମେ ଆଗେ ଆଗେ ବଢ଼ି ବଢ଼ିକୁ ଯିବେ।
ଅଟୋ ସାର୍ ଯୋଉ ଚାଲୁଛି, ନମ୍ବରିଂ କଥା, ନାଁ କଥା, ଲାଇସେନ୍ସ ନମ୍ବର କଥା, ମୋବାଇଲ ନମ୍ବର କଥା।
ଅଟୋ ଦୋକାନ ସାର୍।
ଦେଖ, ଅଟୋର କଥା ହେଉଛି କି ସମସ୍ତ ଲୋକର ସୁରକ୍ଷା ସାଙ୍ଗରେ ବି ସେ ଯୋଡ଼ି ରହିକି ରହିଛନ୍ତି। ବହୁତ ଲୋକମାନେ ଟ୍ରାଭେଲ୍ କରୁଛନ୍ତି ଇଭିନିଂ ନାଇଟ୍ ଆୱାରରେ ବି, ଦିନରେ ବି, ତ ଲୋକ ସେ ଫିଲ୍ କରିବା କଥା। ସେଥିପାଇଁ ଆମେ RTO ସାହେବକୁ ଆଜି ଡାକିବେ और ତାଙ୍କ ସାଙ୍ଗରେ ଆମେ ତାକୁ ଗୋଟେ ଯେଉଁଠିଟା ଅଟୋ ବସ୍ ଅଟୋ ଷ୍ଟାଣ୍ଡ ରହୁଛନ୍ତି, ତାକୁ ଆମେ ନମ୍ବରିଂ ଷ୍ଟାର୍ଟ କରିବା, ତାର ଆଇଡେଣ୍ଟିଫିକେସନ୍ କରିବା। ଅଟୋର ବି ହେବ, ଅଟୋର ଯେଉଁ ଡ୍ରାଇଭର ଅଛି ତାର ବି ହେବ, ଯଦି ଓନର ଅଛି ସେ ଓନର ବି ଇନ୍ସୁର ହେବ।
सर, ठेकेदार लोग बाहर से बहुत आदमी लाते हैं ठेका में, क्या उनको ऐसा निर्देश देंगे कि सबका आधार कार्ड लगे, किसी को
वो वही है, जो भी ठेकेदार है वो दो तरह का कंस्ट्रक्शन काम है। एक वो मतलब ଓଡ଼ିଆ ଗୋଟେ କନଷ୍ଟ୍ରକ୍ସନ୍ ଏମିତି ହେଉଛନ୍ତି ଯେଉଁ ଅଲରେଡ଼ି ଘରେ ବନାଇ ସାରିଛି, ସେଟା ଏକ୍ସଟେନସନ୍ ପାର୍ଟଟା ହେଉଛି और ତାର ରିପେୟାର ପାର୍ଟଟା ହେଉଛି। ଗୋଟେ ହେଉଛି ନୂଆ ଘରଟା ତିଆରି ହେବ। ନୂଆ ଘରଟା ଯେଉଁ ତିଆରି ହେବ, ସେ SDA, Sambalpur development authority କିମ୍ବା SMCରୁ ତାର କ'ଣ ହେବ, ସେ ତାର ଆପ୍ରୁଭାଲ୍ ପ୍ଲାନ୍ ହେବ। ଆପ୍ରୁଭାଲ୍ ପ୍ଲାନ୍ ପରେ ଆମ ପାଖରେ ଜାଣିଯିବ ସେ କେଉଁ ବ୍ୟକ୍ତି ସେଟା କଣ୍ଟ୍ରାକ୍ଟର ହିସାବରେ କାମ କରୁଛି। ତ ସେ କାମ କରୁଛି, ତା କଣ୍ଟ୍ରାକ୍ଟରକୁ ଆମେ ଡାକିବେ, ସେ ଭେରିଫିକେସନ୍ ଆମକୁ ଦେବେ କି ଆପଣ ଯେଉଁ ଏତେଟା ଲେବର ଆଣିଛି, କେଉଁ ଜାଗାରୁ ଆଣିଛି। ଯଦି ଆସିବେ ତ ତାଙ୍କର ପୁଲିସ ଭେରିଫିକେସନ୍ ନେଇକି ଆସନ୍ତୁ। ପୁଲିସ ଭେରିଫିକେସନ୍ ହେଲା ପରେ ଆମେ ତାକୁ କ୍ରସ୍ ଚେକ୍ କରିବେ କନସର୍ନ ପୁଲିସରୁ।
ସାର୍, ଘର ମାଲିକମାନଙ୍କୁ ବାଧ୍ୟ କରାଯିବ କି ସେମାନେ ଭଡ଼ା ଦେଉଛନ୍ତି?
ସେ ଅଲରେଡ଼ି ବାଧ୍ୟ ଅଛନ୍ତି, ସେ ଆୱେର ନାହାନ୍ତି। ଯଦି ଆମେ ପ୍ରଥମେ ଆୱେର କରିବେ, ତାପରେ ଆମେ ବାଧ୍ୟ କରିଦେବେ।
Thank you sir.
Thank you.